ଓଡ଼ିଶା ସିଭିଲ୍ ସର୍ଭିସର ଯେଉଁ ଏବେ ନୋଟିଫିକେସନ୍ ବାହାରିଥିଲା, ଆମେ ପ୍ରଥମେ ଧନ୍ୟବାଦ ଦେବୁ ଗଭର୍ଣ୍ଣମେଣ୍ଟକୁ, କାହିଁକି ଯେଉଁ ନମ୍ବର ଅଫ୍ ସିଟ୍ସ ଯେତିକି ଥିଲା ବଢ଼େଇଛନ୍ତି। ପରେ ପିଲାମାନଙ୍କର କନସର୍ନ ଯୋଗୁଁ 465 ସିଟ୍କୁ ବଢ଼େଇଛନ୍ତି, ଏଜ୍ ବି ବଢ଼େଇଛନ୍ତି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆଣ୍ଡ ଆମେ ଧନ୍ୟବାଦ ବି ଦେଉଛୁ ସରକାରଙ୍କୁ। କିନ୍ତୁ ଏବେ ଯେତେବେଳେ ଏଜ୍ ବଢ଼ିଲା ପରେ ଆମର ନମ୍ବର ଅଫ୍ ଆଟେମ୍ପ୍ଟ ବଢ଼ିନି। ଯେଉଁମାନଙ୍କର ଆଗରୁ 32 ବର୍ଷ ଥିଲା, ଏବେ 42 ବର୍ଷ ହେଲା ପରେ ତାଙ୍କ ପାଖରେ ଆଉ ଆଟେମ୍ପ୍ଟ ନାହିଁ। ଆଉ ଯେଉଁ ପିଲାଙ୍କର ଆଟେମ୍ପ୍ଟ ସରିଯାଇଛି, ତ ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ନାହିଁ। ତ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ, ଯେମିତି ଆପଣ ଏଜ୍ ବଢ଼େଇଲେ, ଯେମିତି ନମ୍ବର ଅଫ୍ ସିଟ୍ସ ବଢ଼େଇଲେ, ଆମେ ରିକ୍ୱେଷ୍ଟ କରୁଛୁ ଯେ ଆମର ନମ୍ବର ଅଫ୍ ଆଟେମ୍ପ୍ଟ ବି ବଢ଼ାଯାଉ। ଆଉ ଏଇଥର ଯେଉଁ ପିଲାମାନେ ପରୀକ୍ଷା ଦେଇପାରୁନାହାନ୍ତି, ବହୁତ ପିଲାମାନେ ଇରେସ୍ପେକ୍ଟିଭ୍ ଅଫ୍ the age, ସେମାନଙ୍କୁ ଗୋଟେ ଏକ୍ସଟ୍ରା ଆଟେମ୍ପ୍ଟ ଦିଆଯାଉ ଆଉ ଏମାନଙ୍କର ଏଜ୍କୁ ବଢ଼ାଯାଉ। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ। ଆମେ I Hope କି ଗଭର୍ଣ୍ଣମେଣ୍ଟ ବି ଆମର କଥା ଯେମିତି ଆଗରୁ ଶୁଣିକି ଆସିଛନ୍ତି, ପିଲାମାନଙ୍କର କଥା ଶୁଣିକି ଆସିବ। ଏ ବର୍ଷ ବହୁତ ପୋଷ୍ଟ ବାହାରିଛି, ଲକ୍ଷାଧିକ ସଂଖ୍ୟାରେ ପିଲାମାନେ ଫର୍ମ ପକେଇଛନ୍ତି ଆଉ ତାଙ୍କର ସ୍ୱପ୍ନକୁ ଯେମିତି ସାକାର କରିବା ପାଇଁ ଗଭର୍ଣ୍ଣମେଣ୍ଟ ପଦକ୍ଷେପ ନିହାତି ନିଅନ୍ତୁ। ଆଗରୁ 32 ବର୍ଷରେ 6ଟା ଆଟେମ୍ପ୍ଟ ଥିଲା ଜେନେରାଲ ପିଲାଙ୍କ ପାଇଁ, ତ ଏବେ ବି 42 ବର୍ଷରେ ସେଇ 6ଟା ଆଟେମ୍ପ୍ଟ ଅଛି। ଆପଣ ଦେଖନ୍ତୁ, ୟୁପି ହଉ, ମଧ୍ୟପ୍ରଦେଶ ହଉ, ବିହାର ହଉ, ୱେଷ୍ଟବେଙ୍ଗଲ ହଉ, ଏମାନଙ୍କର ଆଟେମ୍ପ୍ଟ ନାହିଁ। ମାନେ ଆପଣ 42 ବର୍ଷ କି 45 ବର୍ଷ ଯାହା ରଖିଛନ୍ତି, ଅନଲିମିଟେଡ୍ ଆଟେମ୍ପ୍ଟ। କିନ୍ତୁ ଓଡ଼ିଶାରେ ସେଇ ବ୍ୟବସ୍ଥାଟା ନାହିଁ, ଯେଉଁଟା 6ଟା ଆଟେମ୍ପ୍ଟରେ ସରିଯାଉଛି। କିନ୍ତୁ ପିଲାମାନେ ସେଇଟା ସାରି ଦେଇଛନ୍ତି ଆଗରୁ। ତ ଏବେ ଯେତେବେଳେ ନମ୍ବର ଅଫ୍ ଆଟେମ୍ପ୍ଟ ଆମର ବଢ଼ୁଛି, ଏଜ୍ ବଢ଼ିଛି, ତ ସେମାନଙ୍କର ଆଟେମ୍ପ୍ଟ ଆମର ନିହାତି ବଢ଼ିବା ଦରକାର। ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ। ହଁ, ନୂଆ ସରକାରରେ ଆମେ ଏଇଟା ହେଇ ନୂଆ ସରକାର ପିଲାମାନଙ୍କ କଥା ଶୁଣିଛନ୍ତି, ଏଜ୍ ବଢ଼େଇଛନ୍ତି, ଯେଉଁଟାକି ଏଇ ସରକାରର ଆମେ କହିବା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଣ୍ଡ ଯେଉଁ ନମ୍ବର ଅଫ୍ ସିଟ୍ସ ବି ଥିଲା, ତ ସେଇଟା ବି ଆମର ପରେ ଏବେ ବଢ଼େଇଛନ୍ତି। ଆପଣ ଚିଫ୍ ମିନିଷ୍ଟରଙ୍କର ଇଣ୍ଟରଭେନସନ୍ ପରେ ଏଇଟା ବଢ଼ିଛି, ଏଇଟା ବି ଆମେ ଧନ୍ୟବାଦ ଦେଉଛୁ ଗଭର୍ଣ୍ଣମେଣ୍ଟକୁ। କିନ୍ତୁ ତା ସାଙ୍ଗରେ ଯଦି ଏଥର ଏକ୍ସଟ୍ରା ଆଟେମ୍ପ୍ଟ ଆଉ number of seats, number of attempt ବଢ଼ାଯିବ, ପିଲାମାନଙ୍କର ଯେଉଁ ଭବିଷ୍ୟତ ଅଛି, ଯେଉଁମାନେ ବର୍ଷ ବର୍ଷ ଧରିକି ପ୍ରିପାରେସନ୍ କରିକି ଆସିଛନ୍ତି ଏଇଟା ଲଙ୍ଗ ପ୍ରୋସେସ୍ରେ, ଆଉ ସେମାନଙ୍କ ପାଇଁ ନିହାତି ଭାବରେ ଏଇଟା ଗୋଟେ ତାଙ୍କର ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ ଗୋଟେ ବଡ଼ ପଦକ୍ଷେପ ହେବ।
ମୁଁ ଜଣେ ସିଭିଲ୍ ସର୍ଭିସେସ୍ ଆସ୍ପିରାଣ୍ଟ। ମୁଁ ପ୍ରାୟ ଦୀର୍ଘ 7-8 ତ ଆଟେମ୍ପ୍ଟ ଦେଲିଣି, ବାରମ୍ବାର ପ୍ରୟାସ କରି ଆସୁଛି। ମୁଁ ଜଣେ ସାଧାରଣ ବର୍ଗର ପ୍ରାର୍ଥୀ। ତ ସାର୍ ତ ଆମର କଥା ରଖିଲେ, ତ ମୁଁ ଚାହୁଁଛି ସରକାର ବି ଆମ କଥାକୁ ଗୁରୁତ୍ୱ ଦିଅନ୍ତୁ, ବୁଝନ୍ତୁ। ଆମକୁ ବହୁତ ବେଶୀ ଆଟେମ୍ପ୍ଟ ନାହିଁ, at least 2 to 3 attempt ଯଦି ନେକ୍ସଟ ଦିନ, କାରଣ ଆମର 32 ଥିଲା, ତାପରେ 38 ହେଲା, ତ ତାପରେ 42 ହେଇଛି। କିନ୍ତୁ ଏଇ 4 ବର୍ଷର ଯେଉଁ ବଢ଼ିଛି, ସେଥିରେ ଆମର ଆଟେମ୍ପ୍ଟ, ଆମେ ଏକ୍ସଟ୍ରା ଆଟେମ୍ପ୍ଟ ପାଉନୁ। ଏଜ୍ ଲିମିଟ୍ ବି ପ୍ରାୟ ବହୁତ ଜଣଙ୍କର ସରିଯାଇଥିବ। ମୋର ଯଦିଓ 2 ବର୍ଷ ଅଛି ଏଜ୍, କିନ୍ତୁ ଆଟେମ୍ପ୍ଟ ନାହିଁ। ତ ମୁଁ ଚାହୁଁଛି ସରକାର ଆମର କଥାକୁ ଗୁରୁତ୍ୱ ଦିଅନ୍ତୁ, ଟିକେ ବୁଝନ୍ତୁ, ଆମଙ୍କର ଆଟଲିଷ୍ଟ ଆମ ଦୁଃଖଟାକୁ ବୁଝନ୍ତୁ। ହେଲା, ଏତିକି ମୁଁ ଅନୁରୋଧ କରିବି ସରକାରଙ୍କୁ। ଧନ୍ୟବାଦ। ଆଉ ସାର୍ ତ ଆମ କଥା କହିଛନ୍ତି, ସେଇଟା ଆମେ ସରକାରଙ୍କ ଉପରେ ଛାଡ଼ୁଛୁ। ସିଏ କେତେ ଦୂର ସେଇଟାକୁ ଯୁକ୍ତି, ମାନେ ବିଭିନ୍ନ ସ୍ତରରୁ ଯେମିତିକା ବିଚାର କରିବେ, ଆଲୋଚନା କରିବେ, ସେଇଟା ସରକାରଙ୍କର ନିଷ୍ପତ୍ତି ହେବା ଦରକାର। ଆଟଲିଷ୍ଟ ଆମକୁ ଯେଉଁଟା ଦରକାର, 1 to 2 attempt, additional attempt, ସେଇଟା ଦିଅନ୍ତୁ। ଆଉ ସେଇଟା ଆମେ ରଖିବୁ, ଆମେ ଦାବି କରୁନୁ। ମାନେ ଗୋଟେ କହନ୍ତି ନା, "Beggar has no choice." ତ we are the beggar, we are not the petitioner, we are not demanding our rights, we are just begging. That's I am saying that ଆମେ ଭିକ୍ଷା କରୁଛୁ, ଆଉ କିଛି ନୁହଁ। ବା ସରକାର ଯଦି ସେତିକି ଆମକୁ ଭିକ୍ଷା ଦିଅନ୍ତି, ଆମେ ଅନେକ ଅନେକ ଉପକୃତ ହେବୁ। ଆଉ ଆପଣ ଲାଷ୍ଟ ଟାଇମ୍ ଦେଖିଥିବେ, 7-8 ହଜାର ପିଲା ଏକ୍ସଟ୍ରା ଆଟେମ୍ପ୍ଟ ପାଇଁ ଯେଉଁ ୱିଣ୍ଡୋ ଖୋଲିଥିଲା, ସେପାରେଟ୍ ୱିଣ୍ଡୋ, ସେଥିରେ ଆପ୍ଲାଏ କରିଥିଲେ। ତ ପିଲା ଆସିପାରିନାହାନ୍ତି। ତ ଆମେ ତାଙ୍କ ବିହାଫ ସରକାରଙ୍କୁ ଏଇଟା ଜଣାଉଛୁ। ଆମେ ଆଶା କରୁଛୁ ସରକାର ନିଶ୍ଚିତ ଆମ କଥାକୁ ବୁଝିବେ, ହୃଦୟଙ୍ଗମ କରିବେ।